ଅଗ୍ନିବୀରରେ ଚାକିରି କରାଇଦେବା ନାଁରେ ଠକେଇ, ବଡ଼ ରାକେଟକୁ ଧରିଲା ଖୋର୍ଦ୍ଧା ପୋଲିସ। ଏହି ଘଟଣାରେ ନାଭି ଅଧିକାରୀମାନଙ୍କ ସମ୍ପୃକ୍ତି ଥିବା ନେଇ ବଡ଼ ଖୁଲାସା। ଏଥିରେ ଆଇଏନ୍ଏସ୍ ଚିଲିକାର ଜଣେ କାର୍ଯ୍ୟରତ ଅଧିକାରୀ ଏବଂ ୟୁପିରୁ ଆଉ ଜଣେ ଅବସରପ୍ରାପ୍ତ ନୌସେନା ଅଧିକାରୀଙ୍କୁ ଗିରଫ କରାଯାଇଛି। ଆଉ ଜଣଙ୍କୁ ଗିରଫ କରିବାକୁ ଆଣ୍ଡାମାନ ନିକୋବର ଯିବ ଖୋର୍ଦ୍ଧା ପୋଲିସ। ଅଗ୍ନିବୀର ସ୍କିମ୍ରେ ବଡ଼ ଧରଣର ଠକେଇର ହେଲା ପର୍ଦ୍ଦାଫାଶ। ଅଗ୍ନିବୀର ପରୀକ୍ଷାରେ ପାସ୍ କରାଇଦେବା ପାଇଁ ଆଶାୟୀଙ୍କଠାରୁ ଟଙ୍କା ନେଇ 3 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 3 ଜଣ ନାଭାଲ କର୍ମଚାରୀ ରହିଛନ୍ତି। ଭାରତୀୟ ନୌସେନାରେ ଅଗ୍ନିବୀର ଭାବେ ଚାକିରି କରାଇଦେବାର ମିଛ ପ୍ରତିଶ୍ରୁତି ଦେଇ ଲକ୍ଷ ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗରେ 3 ନୌସେନା କର୍ମଚାରୀଙ୍କୁ ଗିରଫ କରାଯାଇଛି। ଖୋର୍ଦ୍ଧା ପୋଲିସ ସେମାନଙ୍କଠାରୁ 4ଟି ମୋବାଇଲ ଜବତ କରିଛି। ଏହି ଘଟଣାରେ ଅନ୍ୟ 2 ଜଣଙ୍କର ସମ୍ପୃକ୍ତି ଥିବା ମଧ୍ୟ ପୋଲିସ ଜାଣିବାକୁ ପାଇଛି। ତଦନ୍ତ ପ୍ରକ୍ରିୟା ସରିଲେ ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଖୋର୍ଦ୍ଧା ଏସ୍ପି ସାଗରିକା ନାଥ। ଏମାନଙ୍କ ମଧ୍ୟରୁ 2 ଜଣ ଆଣ୍ଡାମାନ ନିକୋବର ଆଇଏନ୍ଏସ୍ କେଶରୀରେ କାର୍ଯ୍ୟରତ ଅଛନ୍ତି। ଅଗ୍ନିବୀର ପରୀକ୍ଷାରେ ତ୍ରୁଟି ଏବଂ ଦୁର୍ନୀତି ନେଇ ସୂତ୍ରରୁ ସୂଚନା ମିଳିବା ପରେ ପୋଲିସ ଗତ 19 ତାରିଖ ଦିନ ଏନେଇ ବାଲୁଗାଁ ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ଅଗ୍ନିବୀର ପରୀକ୍ଷା ସମ୍ପର୍କିତ ଦୁର୍ନୀତି ହୋଇଛି ବୋଲି ଜଣାପଡ଼ିଥିଲା।
ଆମର ଆଇଏନ୍ଏସ୍ ଚିଲିକାରେ ଗୋଟେ ଚିଲିକା ଥ୍ରୁରୁ ଗୋଟେ ଇନଫର୍ମେସନ୍ ଆସିଥିଲା କି ବାଲୁଗାଁ ଏରିଆରେ ଗୋଟେ ଅଗ୍ନିବୀର ରିଲେଟେଡ୍ ଗୋଟେ ସ୍କାମ୍ ହେଇଛି, ଯେଉଁଥିରେ କି କିଛିଟା ପିଲା ସେମାନେ ରିକ୍ରୁଟମେଣ୍ଟ ବେଳେ ପଇସାର ଲେନଦେନ କରିକି ତାଙ୍କୁ ଇନକ୍ଲୁଡ଼ କରାଇଛନ୍ତି। Based on the report of Lieutenant Commander Training Correspondence Officer, INS Chilika, ଗୋଟେ କେସ୍ ଆମେ ବାଲୁଗାଁ ଥାନାରେ ରେଜିଷ୍ଟର କଲୁ on 19th of April, Balugaon PS case number 118 under section 3184 and 3082 BNS ରେ ଆମେ ରେଜିଷ୍ଟର କରୁଛୁ କେସ୍ଟି। ଏଇ କେସ୍ର ଓଭରଅଲ୍ ସିଚୁଏସନ୍ରେ ବର୍ତ୍ତମାନ ଯେତିକି ଆମ ପାଖରେ ଇନଫର୍ମେସନ୍ ମିଳିଛି କି ସେମାନେ ଯେଉଁ ପିଲାମାନଙ୍କର ଏକ୍ଜାମିନେସନ୍, ସେମାନେ ଅଗ୍ନିବୀର ଏକ୍ଜାମ୍ ଯେଉଁଟା ଦେଇଥିଲେ, ଯେଉଁଟା ନଭେମ୍ବର 2024ରେ ଯାହା ପାଇଁ ଓପନିଂ ଥିଲା, ସେମାନଙ୍କୁ ଏୟା କହିକି କି ତାଙ୍କର ସିଲେକ୍ସନ୍ କରାଇଦେବେ କି ତାଙ୍କର ପୋଲିସ ଭେରିଫିକେସନ୍ କରାଇଦେବେ କି ତାଙ୍କର ମେଡ଼ିକାଲ କ୍ଲିୟର କରାଇଦେବେ କହିକି ସେମାନଙ୍କୁ ତାମାନଙ୍କଠୁ ମୋଟା ଅଙ୍କର ପଇସା ନେଇଥିଲେ। ତାର ଟ୍ରାନ୍ଜାକ୍ସନ୍ସର ପ୍ରୁଫ୍, ବ୍ୟାଙ୍କ ଡକ୍ୟୁମେଣ୍ଟସ୍ ସବୁ ଆମେ ସିଜ୍ କରିଛେ। ଏ ଏଣ୍ଟାୟାର କେସ୍ରେ ବର୍ତ୍ତମାନ 3 ଜଣ ଆକ୍ୟୁଜ୍କୁ ଆମେ ଅଲରେଡ଼ି ଆପ୍ରିହେଣ୍ଡ କରିସାରିଛେ, ଯେଉଁମାନେ ଜଣେ ସେଥିରୁ ଏକ୍ସ ନେଭିରେ କାମ କରୁଥିଲା, ୟୁପିରେ ରହେ ସିଏ। ଆଉ ଜଣେ ସେଥିରୁ ଏବେ ବର୍ତ୍ତମାନ ନେଭିରେ କାମ କରୁଛି, EAP 5 ପୋଷ୍ଟରେ ସେ ଅଛି, ଆଣ୍ଡାମାନ ଆଣ୍ଡ ନିକୋବାରରେ ସେ ଏବେ କାର୍ଯ୍ୟରତ ଅଛି, ଆଇଏନ୍ଏସ୍ କେଶରୀରେ କାମ କରେ। ଆଉ ଥର୍ଡ଼ ପର୍ସନ୍ ଯିଏ, ସେ MC at arms 2 ପୋଜିସନ୍ରେ ଅଛି। ଆଟ୍ ପ୍ରେଜେଣ୍ଟ ଚିଲିକାରେ, ଆଇଏନ୍ଏସ୍ ଚିଲିକାରେ ସେ କାମ କରୁଛି। ୟା ବାଦ ଯେତିକି ଆମକୁ ଏବେ ଇଣ୍ଟେଲିଜେନ୍ସ ମିଳିଛି, ଏଥିରେ ଆଉ 2 ଜଣ ଲୋକଙ୍କର ବି ମଧ୍ୟ ସମ୍ପୃକ୍ତି ଆସୁଛି ଆଗକୁ, ଯାହା ପାଇଁ ଆମେ ଆଇଏନ୍ଏସ୍ କେଶରୀ ଯେଉଁଟା ଅଛି ଆଣ୍ଡାମାନ ଆଣ୍ଡ ନିକୋବାରରେ, ତାଙ୍କର କମାଣ୍ଡରଙ୍କୁ ଆମେ ଚିଠି କରିଛେ for the civil arrest of those two people. Total five people ଆମେ ଏଥିରେ ବର୍ତ୍ତମାନ ଆରେଷ୍ଟ କରୁଛୁ। ତା ବାଦ ବି ମଧ୍ୟ ଆମ ପାଖରେ କିଛିଟା ଇଣ୍ଟେଲିଜେନ୍ସ ଅଛି, ଆଉ 2ଟା ଲୋକେସନ୍ ଆମେ ଆଇଡେଣ୍ଟିଫାଏ କରୁଛୁ ଯେଉଁଠି ଏଇଭଳିଆ ସିଚୁଏସନ୍ ଅଛି। କରେସ୍ପଣ୍ଡିଙ୍ଗଲି ଫର୍ଦର ଇନଭେଷ୍ଟିଗେସନ୍ ଚାଲି ରହିବ ତାପରେ।
ଆଶାୟୀ ପ୍ରାର୍ଥୀମାନେ ନଭେମ୍ବର 2024ରେ ପରୀକ୍ଷା ଦେଇଥିଲେ। ପିଲାମାନଙ୍କୁ ପାସ୍ କରାଇଦେବା କଥା ଅନ୍ୟ କାର୍ଯ୍ୟ ପାଇଁ ଅଭିଯୁକ୍ତମାନେ ମୋଟା ଅଙ୍କର ପଇସା ନେଇଥିଲେ। ଆଜିକାଲି ଚାକିରି କରାଇଦେବା ନାଁରେ ଅନେକ ଠକେଇ ହେଉଛି, କିନ୍ତୁ ନୌସେନା କର୍ମଚାରୀଙ୍କ ଏଭଳି କାରନାମା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଖୋର୍ଦ୍ଧାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।